ନମସ୍କାର। ମୁଁ ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିଲି ମଝିରେ ଫ୍ଲାଇଟ୍ରେ। ମୋ ସାଇଡ଼୍ରେ ଜଣେ ରିଏଲ୍ ଇଷ୍ଟେଟ୍ ବିଜନେସମ୍ୟାନ୍ ବସିଥିଲେ। ତ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେଉଥିଲି। ସେ ମୋତେ ଏଜ୍ ଏନ୍ ଆକ୍ଟର ଜାଣିଛନ୍ତି, ପ୍ଲସ୍ ବଲାଙ୍ଗୀରରୁ ଏମ୍ପିରେ ଇଲେକ୍ସନରେ ଠିଆ ହେଇଥିଲି। ତ ସେ ଆମେ ବହୁତ କଥା ଡିସ୍କସନ୍ କଲା ଭିତରେ ସେ ମୋତେ ଗୋଟେ କଥା କହିଲେ ଯେ, ମନୋଜ ବାବୁ, ଆପଣ ଏଇ ଯେଉଁ ପ୍ରଡ୍ୟୁସର ମାନଙ୍କ ଏଗେନଷ୍ଟରେ କହୁଛନ୍ତି ଯେ କାହିଁକି ଏମାନେ ସିନେମା ବନଉଛନ୍ତି ବୋଲି, ସେଟା ଟିକେ ମୁଁ ଟିକେ ହଜମ କରିପାରୁନି। ମୁଁ ତାଙ୍କୁ ବହୁତ ସରଳ ଭାଷାରେ ବୁଝେଇଦେଲି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆପଣ ଜମି ପ୍ଲଟିଂ କରିକି ବିକୁଛନ୍ତି, ବିଲ୍ଡିଂ କରିକି ବିକୁଛନ୍ତି, ଆପଣଙ୍କର ବ୍ୟବସାୟ ବଢ଼ିଆ ଚାଲିଛି, ଲୋକଙ୍କର ଆପଣଙ୍କ ଉପରେ ବିଶ୍ୱାସ ଅଛି। ସେ କହିଲେ, ହଁ। ଯଦି ମନେ କରନ୍ତୁ ନୂଆ ପାଞ୍ଚ ଜଣ ଆସିଲେ ଆଉ ସେମାନେ ଗୋଟିଏ ଜମିକୁ ପାଞ୍ଚ ପାଞ୍ଚ ଥର ବିକ୍ରି କଲେ, ଯେମିତିକି ମଝିରେ ଭୁବନେଶ୍ୱରରେ ହେଇଥିଲା, ଆଉ କେହି ବିଶ୍ୱାସ କଲେ ନାହିଁ, ତାପରେ କ'ଣ ହବ? ସେ କହିଲେ, ହଁ, ଏଇଟା ତ ମଝିରେ ହେଇଥିଲା।